ବୋରିଗୁମାସ୍ଥିତ ମିନି ଷ୍ଟାଡିୟମରେ ବ୍ଲକସ୍ତରୀୟ ଦିବ୍ୟାଙ୍ଗ ଶିଶୁମାନଙ୍କ ନିମନ୍ତେ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବୋରିଗୁମା ବ୍ଲକର ବିଭିନ୍ନ ପ୍ରାଥମିକ ବିଦ୍ୟାଳୟର ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ପ୍ରକାରର ଖେଳ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସବୁଠାରୁ ଆକର୍ଷଣ ନୃତ୍ୟ ପରିବେଷଣ କରିଥିଲେ ବୋରିଗୁମା ବ୍ଲକର ଢୁଟିଗୁଡ଼ା ପ୍ରାଥମିକ ବିଦ୍ୟାଳୟର ଜଣେ ଦିବ୍ୟାଙ୍ଗ ଛାତ୍ରୀ। ଗୋଟିଏ ଗୋଡ଼ରେ ଖୁବ୍ ସୁନ୍ଦର ହୃଦୟସ୍ପର୍ଶୀ ନୃତ୍ୟ ପରିବେଷଣ କରିଥିଲେ। ଏହି ନୃତ୍ୟକୁ ଦେଖି ସମସ୍ତଙ୍କ ଆଖିରେ ଲୁହ ଆସିଯାଇଥିଲା। ସେଠାକୁ ଆସିବାକୁ ନିଜ ମା ଏବଂ ଶିକ୍ଷୟିତ୍ରୀ ଏକ ଟ୍ରାଇସାଇକେଲରେ ଆଣି ମଞ୍ଚ ନିକଟରେ ପହଞ୍ଚାଇଥିଲେ।
ସାଲବେଗ ଡାକ ଶୁଣି ରହିଗଲ ତୁମେ ପ୍ରଭୁ ଚୁପ ଘିଡ଼ି ଘିଡ଼ି ଗଡ଼ିଗଲା ନନ୍ଦୀ ଘୋଷ ଜଗତର।
ବୋରିଗୁମାରୁ ଦିନେଶ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।